ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଜଳଗଡ଼ ଗ୍ରାମର ଜଣେ ଯୁବ ଚାଷୀ ଜଗଦୀଶ ବୁଡ଼େକ ଆଜି ଆତ୍ମହତ୍ୟା କରିଛନ୍ତି।
ଆକ୍ଚୁଆଲି ତାଙ୍କର ଚାଷ ଖରାପ ହେଇଗଲା ପରେ ଚାଷ 5 ଏକର ଖଣ୍ଡେ କରିଥିଲେ ସେ ଧାନ ଆର କପା କରିକିରି। ଧାନକେ ଛଗୁଡ଼ିଆ ପୋକ ଲାଗିଗଲା ପରେ ସେ ଟିକେ ଅନ୍ୟମନସ୍କ ଥିଲେ, ଚିନ୍ତାଗ୍ରସ୍ତ ବି ଥିଲେ। ତାପରେ ସେ ମେଡ଼ିସିନ ଆଣିଥିଲେ, ମେଡ଼ିସିନ ଆଣିକରି ଖେତକେ ବୁଲି ଯାଇଥିଲେ ଦେମା ବୋଲିକିରି ସେ ମେଡ଼ିସିନ ଔଷଧ। ତାପରେ ସେ ସେନେ ଯାଇକିରି ଏକା ସେ ଔଷଧ ପିଇଦେଲେ। ଆମେ ଯେତେବେଳେ ସୁର ପାଇନୁ, ମାନେ 12ଟା ବେଳେ ଘରକେ କେନ୍ତା ନେଇ ଆସିଲେ ବୋଲିକିରି ଖୋଜିଗଲା ପରେ ଆମେ ଦେଖିନୁ ଯେ ସେନ ସେ ବିଲେ ପଡ଼ିଛନ୍।
ଜଗଦୀଶ 3 ଏକର ଜମିରେ କପା ଚାଷ କରିଥିଲେ। ହେଲେ ପାଣି ଅଭାବରୁ 2 ଏକର କପା ଚାଷ ନଷ୍ଟ ହୋଇଗଲା।
ଆଜ ଯେତେବେଳେ ସେ ତାଙ୍କର ଚାଷ ନଷ୍ଟ ହେଇଯାଇଛି ଆଉ ବିଭିନ୍ନ ବ୍ୟାଙ୍କରେ ଋଣ ବୋଝର ଶିକାର ହେଇଛନ୍, ସେ ବର୍ତ୍ତମାନର ଯେନ୍ ମରୁଡ଼ି, ମାନେ ପାଣି ଅଭାବୀ ବର୍ଷା ଯୋଗୁଁ ତାଙ୍କର ଯେନ୍ ଚାଷ ନଷ୍ଟ ହେଇଗଲା, ସେଥିରେ ସେ ସହ୍ୟ କରିନି ପାରିକିରି ତାଙ୍କର ବିଷପାନ କରିଛନ୍। ଆଉ ତାଙ୍କର ପରିବାର ନୂଆପଡ଼ା ହସ୍ପିଟାଲ ନେଇଥିଲେ, ସେ ଜାଗାରେ ସେ ମୃତ୍ୟୁବରଣ କଲେ।
ଗୋଟେ ପଟେ ମରୁଡ଼ିର ତାଡ଼ନା, ଅନ୍ୟପଟେ 2 ଲକ୍ଷ ଟଙ୍କାର ଋଣ ବୋଝ। ଏହାରି ଭିତରେ ଜୀବନ ହାରିଦେଲେ ଜଗଦୀଶ। ଏବେ ତାଙ୍କ ଶବକୁ ରାସ୍ତା ଉପରେ ରଖି ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରିଛନ୍ତି।
ନାଇଁ, କାଲିର ଯେନ୍ ଘଟଣା ହେଇଥିଲା ସେଥିଲାଗି ବି ଆମେ କଥା ହେଇଥିଲୁ। ଆଜିର ଯେନ୍ ଘଟଣା ହେଲା, ଯେତେବେଲେ ମୁଇଁ ସକାଳୁ ସୋର ପାଇଲି, ସୋର ପାଇତେ ସେ ମୁଇଁ ଘଟଣା କଲେକ୍ଟର ସାଙ୍ଗେ ବି ଡିସ୍କସ୍ ହେଇଥିଲା, ଆମର ପଦମପୁରର ସବ୍ କଲେକ୍ଟର ସାଙ୍ଗେ ବି ଆମେ କଥା ହେଇଥିଲୁ। ସେମାନେ ପଠଉଛୁ ବୋଲିକିରି କହିଥିଲେ। ଏବେ ବିଡ଼ିଓ ତହସିଲଦାର ଆମର ଆସିବେ। ଆମର ଦାବି ହେଇଛେ 10 ଲକ୍ଷ ଟଙ୍କା।
ଆଜ୍ଞା, ସେ ଗୋଟେ ଚାଷୀ ଲୋକ ଆଉ ସେ ଚାଷ କରିଥିଲା ତାର ଜମିବାଡ଼ିରେ ଚାଷ ଇହାଦେ ବର୍ତ୍ତମାନ କିଛି ନାଇନ, ସେ ମରୁଡ଼ି ହେଇଯାଇଛି ଆଉ ସେଥି ହିସାବରେ ସେ ମାନେ ନିଜ ପ୍ରାଣତ୍ୟାଗ କରିଛି। ଆଜ୍ଞା, ତାଙ୍କର ସୋସାଇଟିରେ ଅଛି ଲୋନ୍ ଆଉ ଷ୍ଟେଟ୍ ବ୍ୟାଙ୍କରେ ଅଛି ବୋଲିକରି ମୁଁ ଜାଣିବାକେ ପାଇଛି।
ପାଇକମାଳରୁ କୁଞ୍ଜବିହାରୀ ସାହୁ, ଲାଇଭ୍ ଓଡ଼ିଶା।